ସେକ୍ରେଟାରୀ ସଂଯୋଗ, ବଟକୃଷ୍ଣ ସେକ୍ରେଟାରୀ ସଂଯୋଗ।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଟ୍ରେନିଂ କ୍ୟାମ୍ପ ହେଇଥିଲା, କ'ଣ କହିବେ ଆଜି ସନ୍ଧ୍ୟା?
କୋଭିଡ଼ ସର୍ଭେ ଉପରେ ଗୋଟେ ଟ୍ରେନିଂ କ୍ୟାମ୍ପଟେ ହେଇଥିଲା, ଯେଉଁ ଟ୍ରେନିଂ କ୍ୟାମ୍ପରେ 70ରୁ 80 ଜଣ ଭଳିଆ ପିଲା ଯୋଗ ଦେଇଥିଲେ ଏବଂ ସେମାନଙ୍କ ପାଇଁ ଯାହା କିଛି ବ୍ୟବସ୍ଥା କରାଯାଇଥିଲା। ଆଉ ଦିଲ୍ଲୀରୁ ସେମାନେ ତାଙ୍କ ସହିତ ଭିଡ଼ିଓ ଅଡ଼ିଓ କନଫରେନ୍ସରେ କଥା ହେଇଗଲେ। ପିଲାମାନେ ଖୁସି ହେଇକି ଯାଇଛନ୍ତି। ନେକ୍ସଟ ୱିକ୍ରେ ଆମର ଟେକ୍ନିକାଲ୍ ଟ୍ରେନିଂ ହେବ ଏବଂ ତା ନେକ୍ସଟ ୱିକ୍ରୁ ଆମେ ଫିଲ୍ଡକି ପିଲାଙ୍କୁ ଛାଡ଼ିବୁ।
ସାର୍, ପରିଚୟ?
କ'ଣ କହିଲେ?
ନାଁଟା କୁହ।
ନାଁଟା ହେଉଛି ପ୍ରଦୀପ୍ତ ବାରିକ, ଢେଙ୍କାନାଳ।
ସାର୍, କ'ଣ କହିବେ, ଆଜି ଯେଉଁ ସଂଯୋଗ ଏନଜିଓ ତରଫରୁ ଯେଉଁ ଟ୍ରେନିଂ କ୍ୟାମ୍ପ ଥିଲା, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଭିଡ଼ର ବେସ୍ ଲାଇନ୍ ସର୍ଭେ। କୋଭିଡ଼ ଯେତେ ଲୋକମାନଙ୍କ ଅଛି, କୋଭିଡ଼ ଟାଇମ୍ରେ, କୋଭିଡ଼ ସମୟରେ 2019-20ରୁ ଆରମ୍ଭ କରି 2022 ମଧ୍ୟରେ ଯାହା ବି ଆମର ଅସୁବିଧା ଅଛି, ତନ୍ନ ତନ୍ନ କରିକି ଆମେ କାର୍ଯ୍ୟକୁ କେମିତି କ'ଣ କରିଛେ, କେମିତି କ'ଣ ଥିଲେ, କେମିତି କ'ଣ ରହିବା ଆଗକୁ, ତାପରେ କାମ ହେବ।
ମୁଁ ବନଶ୍ରୀ ମହାପାତ୍ର ଆଉ ସିଟିଜେନ୍ ହ୍ୟୁମାନ୍ ରାଇଟ୍ସର ମୁଁ ଅଛି ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ। ତେଣୁ ମୁଁ 15ଟା ଜିଲ୍ଲାର ସବୁବେଳେ ସର୍ଭେ କାମ ମାନଙ୍କରେ ଯାଏ। ତେଣୁ ସଂଯୋଗ ଯେଉଁ ସଂସ୍ଥାଟି ଅଛି ଆମ ଏନଜିଓର, ତାଙ୍କର ଯିଏ ଓନର୍ ଥିଲେ ବାରିକ ବାବୁ, ସିଏ ମୋତେ ଥରେ କଣ୍ଟାକ୍ଟ କରିଥିଲେ ଯେ ଆପଣ ଆସିକି ମୋତେ କୋଭିଡ଼ ମାନେ 19ର ଏଇ ଯେଉଁ 2020ରୁ 2022 ଭିତରେ ଯେଉଁ ସବୁ ସମୟ କଟିଛି, ତା ଉପରେ ଟିକେ ପିଲାମାନେ ଯେଉଁ ତାଙ୍କର ଅଛନ୍ତି ମାନେ ମିଟିଂ ପାଇଁ, ସେଥିରେ କିଛି ଜିନିଷ ଦେଖିବା ଏବଂ ସେମାନଙ୍କଠାରୁ ପଚାରି ବୁଝିବା, ସେ ଉଦ୍ଦେଶ୍ୟ ନେଇ ମୁଁ ଆସିଥିଲି। ଏବଂ ଯେଉଁ ଅନଏମ୍ପ୍ଲଏଡ଼୍ ପିଲା ଅଛନ୍ତି, ସେଇ ପିଲାମାନଙ୍କୁ କେମିତି ଭାବରେ ବାରିକ ବାବୁ ସେମାନଙ୍କର ମାନେ ଭବିଷ୍ୟତ ବଢ଼ିବା ଲାଗି ଯେଉଁ ଉଚ୍ଚ ଆଶା ଏବଂ ଉଚ୍ଚ କୋଟିର ମନୋଭାବ ନେଇ କାମ କରୁଛନ୍ତି, ସେଥିଲାଗି ମୁଁ ବାରିକ ବାବୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ପିଲାମାନଙ୍କ ଭବିଷ୍ୟତ ତିଆରି କରିବାରେ ଗୋଟେ ମୂଳ ଗଠନ ହେଇପାରିବ ବୋଲିକି ମୁଁ ଆଗାମୀ ଦିନରେ ଆଶା ରଖୁଛି।